ଭୁବନେଶ୍ୱର ରବି ଟକିଜ ନିକଟରେ ବିୟୁଟି ପାର୍ଲର କରିଥିବା ମହିଳାଙ୍କୁ ର୍ଦୁବ୍ୟବହାର ଅଭିଯୋଗ। ଏନେଇ ସନ୍ତୋଷ କୁମାର ସାହୁଙ୍କ ନାଁରେ ମହିଳାଥାନାରେ ଲିଖିତ ଅଭିଯୋଗ ହୋଇଛି। ସନ୍ତୋଷ ସମ୍ପୃକ୍ତ ମହିଳାଙ୍କୁ ହଇରାଣ କରିବା ସହ ତାଙ୍କୁ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରୁଥିଲେ। ବାରମ୍ବାର ପ୍ରତିବାଦ କରିବାରୁ ଏସିଡ୍ ପକାଇ ମାରିଦେବାକୁ ଧମକ ଦେଇଥିଲେ ସନ୍ତୋଷ। ମହିଳା ଜଣକ ପୂର୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ମହିଳା ଜଣକ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ବେଳେ ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ବିୟୁଟି ପାର୍ଲର ଚଳାଉଥିଲେ।
ସେମାନେ ଜାଣିଛନ୍ତି କେତେ ଆଉ ଗୋଟେ ପୁଅ ପିଲା ଗୋଟେ ଝିଅକୁ କ'ଣ ପାଇଁ ହେରାନ କରିବ ନା? ମୁଁ ସେଥିପାଇଁ ଯାଇନଥିଲି ବୋଲିକି ମୋତେ ହେରାନ କରୁଛନ୍ତି, ମୋତେ ଧମକି ଦଉଛନ୍ତି, ମୁଁ ଏଠି ସାଲୁନ୍ ବନ୍ଦ କରିଦେବି, ରେଟ୍ ପକେଇଦେବି, ଏଟା କରେଇଦେବି, ସେଟା କରେଇଦେବି। ତା ମାନେ କ'ଣ? ଗୋଟେ ଝିଅକୁ ଦେଖିବା ତାର କେ ନାହାନ୍ତି, ତା ମାନେ ତା ପଛରେ ଏମିତି ପଡ଼ିବା? ଗାଡ଼ି ଉପରେ ଗାଡ଼ି ରଖିକି ମୋତେ ପୁରା ଡାଇରେକ୍ଟଲି ଓପନଲି କହୁଛନ୍ତି, ତମ ଫେସ୍ରେ ଏସିଡ୍ ପକେଇକି ପୋଡ଼ିଦେବି, ତମ ଜୀବନରୁ ମାରିଦେବି, ମୋର କିଛି କରିପାରିବନି, ଆମେ ଲୋକାଲ, ତମେ ତ ବାହାରୁ ଆସିଛ, ତମେ ଝିଅ ପିଲା, ତମେ କ'ଣ କରିପାରିବ? ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ପନିଶମେଣ୍ଟ ମିଳୁ ନା।